ଅର୍ଜୁନର ଭାଗ୍ୟାକାଶେ ଘୋଟି ଆସେ ଅନ୍ଧାର। ମୁଁ ପୁଣି ସତ୍ୟ କରିଛି ତାହାର ନିକଟେ, ପ୍ରତିଜ୍ଞା ତାହାର କରିବି ପୂରଣ। ଯଦି ପ୍ରତିଜ୍ଞା ନହିବ ପୂରଣ, ତାହେଲେ ଜଳନ୍ତା ଅନଳେ ଝାସ ଦେବ ଅର୍ଜୁନ। ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି?
ଆଉ ବିଳମ୍ବ କାହିଁକି କେଶବ? କେଉଁଦିନ ସତ୍ୟ ଆମର ହୋଇବ ପୂରଣ?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଅର୍ଜୁନ। ତୁମେ ସେ ମଲ୍ଲିକା ସୁନ୍ଦରୀକୁ ପତ୍ନୀ ରୂପରେ ପାଇବାଟା ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ଅସମ୍ଭବ? ତାହେଲେ ସତ୍ୟ କିପରି ରହିବ ମୋହର?
ହେ ବୀର ଅର୍ଜୁନ, ଶୁଣ ମୋ ବଚନ, ଚିନ୍ତା ବଢ଼ିଯାଏ ମୋର, ଚିନ୍ତା ବଢ଼ିଯାଏ ମୋର। ତୁମ କଥା ଶୁଣି ପାରୁନାହିଁ ଜାଣି, ତୁମ କଥା ଶୁଣି ପାରୁନାହିଁ ଜାଣି, କିପରି ଯିବା ତା ପାଶର। ହେ ବୀର ଅର୍ଜୁନ, ଶୁଣ ମୋ ବଚନ, ଚିନ୍ତା ବଢ଼ିଯାଏ ମୋର, ଚିନ୍ତା ବଢ଼ିଯାଏ ମୋର। ମଲ୍ଲିକା ଯେ ସତ୍ୟବ୍ରତ କରିଛି ଧାରଣ, ଅଭିଶାପେ ଜାଳି ଦେବ ଆମ୍ଭଙ୍କୁ ସେ ଜାଣ। ଅନ୍ଧ ପୁଟୁଳି ବାନ୍ଧିଣ ପଥର ଗୃହାର, ନ ଦେଖିବ ପୁରୁଷକୁ ନୟନ ତାହାର। ଅନ୍ଧ ପୁଟୁଳି ବାନ୍ଧିଣ ପଥର ଗୃହାର, ନ ଦେଖିବ ପୁରୁଷକୁ ନୟନ ତାହାର। କରିଅଛି ସତ୍ୟ ରଖିବ ମହତ, କରିଅଛି ସତ୍ୟ ରଖିବ ମହତ, କିରତି ରଖିବ ବଂଶର। ହେ ବୀର ଅର୍ଜୁନ, ଶୁଣ ମୋ ବଚନ, ଚିନ୍ତା ବଢ଼ିଯାଏ ମୋର, ଚିନ୍ତା ବଢ଼ିଯାଏ ମୋର। ଶିବଙ୍କର ବର ପାଇ ହୋଇଛି ଜନମ, ତେଣୁ ସିଏ ପାଇଅଛି ମଲ୍ଲିକା ତା ନାମ। ମାତା ପାର୍ବତୀ ତାହାକୁ ହୁଅନ୍ତି ସହାୟ, କିପରି ତା ପାଶ ଯିବା ଲାଗୁଅଛି ଭୟ।
ପାର୍ବତୀ ତାହାକୁ ହୁଅନ୍ତି ସହାୟ, କିପରି ତା ପାଶ ଯିବା ଲାଗୁଅଛି ଭୟ। କହ ଯିବା କାହିଁ ବୁଦ୍ଧି ଦିଶୁନାହିଁ, କହ ଯିବା କାହିଁ ବୁଦ୍ଧି ଦିଶୁନାହିଁ, କିପରି ଯିବା ତା ପାଶର। ହେ ବୀର ଅର୍ଜୁନ, ଶୁଣ ମୋ ବଚନ, ଚିନ୍ତା ବଢ଼ିଯାଏ ମୋର, ଚିନ୍ତା ବଢ଼ିଯାଏ ମୋର।
ସଖା ତୁମ୍ଭ କଥା ରଖି ସେ ନିବୃତ୍ତ ଅନ୍ଧକାର ପଥର ଗୃହରେ ପତ୍ନୀ ସ୍ନେହ ଥରେ ମାତ୍ର ତାକୁ ଧରିବି କୋଳରେ।
ଅର୍ଜୁନ, ଅର୍ଜୁନ।
କିନ୍ତୁ
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ।
ତୁମେ ହଠାତ ଏଠାରେ?
ପ୍ରଭୁ, ଆଶ୍ଚର୍ଯ୍ୟ, ଭକ୍ତ ଭଗବାନ ପୁଣି ଗୋଟିଏ ସ୍ଥାନରେ।
ଦେବର୍ଷି।
ବିଷର୍ଣ୍ଣ ବଦନ କାହିଁକି? କଣ ଚିନ୍ତା କରିଛ? କାହାର କିଛି ସର୍ବନାଶ କରିବେ ନା କାହାର କିଛି ଘୋର ବିପଦରୁ ମୁକ୍ତି କରିବେ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ସନ୍ଦେହ କର ନାହିଁ ଦେବର୍ଷି। ମନେ ପଡ଼ିବାରୁ ଆସିଥିଲି ବାରୁଣା କଟକେ ସଖା ଅର୍ଜୁନ ନିକଟ।
ପ୍ରଭୁ, କାହିଁକି ମିଥ୍ୟା କଥା କହୁଛନ୍ତି ପ୍ରଭୁ?
ଦେବର୍ଷି।
ବିନା କାରଣରୁ ତ ପ୍ରଭୁ ଆସିବେ ନାହିଁ ଏ ବାରୁଣା କଟକ। ନାରାୟଣ ନାରାୟଣ।
ହେ ଦେବର୍ଷି, ଆମେ ଦୁହେଁ ପଡ଼ିଛୁ ଦୁଶ୍ଚିନ୍ତା ଅଗ୍ନିରେ, ମୁକ୍ତ ହବାର ଆମର ନାହିଁଟି ଉପାୟ।
ଅର୍ଜୁନ, ଯିଏ ଦିନକୁ ରାତ୍ରି, ରାତ୍ରକୁ ଦିବସ କରିଥାଏ, ତାଙ୍କୁ କିବା ଅସାଧ୍ୟ ତ୍ରିଭୁବନ ମଧ୍ୟେ? ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କୁହନ୍ତୁ ଦେବର୍ଷି, କି ଉପାୟରେ ଯିବୁ ଆମେ ଅମରାବତୀ ପୁର? ମୁଁ କିଛି ପାରୁନାହିଁ ଜାଣି।
ହେ ନାରାୟଣ, ହେ ନାରାୟଣ, ଫେଡ଼ନ୍ତୁ ଭକ୍ତର ଦୁଃଖ କଷଣ। ହେ ନାରାୟଣ, ଫେଡ଼ନ୍ତୁ ଭକ୍ତର ଦୁଃଖ କଷଣ। ହେ ନାରାୟଣ। ହିରଣ୍ୟ ବିଦାରୀ ରକ୍ଷା କରିଲ ମହି, ନୃସିଂହ ବଦନ ହେଲା ପ୍ରହ୍ଲାଦ ପାଇଁ। ଗଭୀର ଜଳରୁ ଗଜ କଲ ଉଦ୍ଧାର, ଚକ୍ର ପେଶି ପ୍ରାଣାସୀ ହେ ଚକ୍ରଧର। ଏବେ କି ପାଇଁ, ଏବେ କି ପାଇଁ ହେଉଛ, ହେ ହେଉଛ କି ପାଇଁ ଏବେ ପାଷାଣ? ହେ ନାରାୟଣ, ହେଉଛ କି ପାଇଁ ଏବେ ପାଷାଣ? ହେ ନାରାୟଣ। ମୋ ବଚନ ରଖିଯାଅ ଅମରାବତୀ, ଗୁପତେ ଲୁଚି ରହିଛି ମଲ୍ଲିକା ସତୀ। ଅର୍ଜୁନଙ୍କୁ ସ୍ୱର୍ଣ୍ଣ ନାଗ କରି ସତର, ଖେଳା ରୂପ ଧର ତୁମ୍ଭେ ନଟ ନାଗର। ବିଳମ୍ବରେ ଆଉ, ବିଳମ୍ବରେ ଆଉ ନାହିଁ, ବିଳମ୍ବରେ ନାହିଁ ପ୍ରୟୋଜନ। ହେ ନାରାୟଣ, ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା। ମୋହର ବାକ୍ୟକୁ କରିନ ବିଶ୍ୱାସ। ଅର୍ଜୁନକୁ ସ୍ୱର୍ଣ୍ଣନାଗ କରି ଆପଣ ସାପୁଆ କେଲା ରୂପକୁ ଧାରଣ କର।
ଦେବର୍ଷି।
ଧାରଣ କରି ପ୍ରବେଶ କର ସେହି ପଥର ଗୃହରେ, ଆଉ ମଲ୍ଲିକାର ସତୀତ୍ୱ କରନ୍ତୁ ହରଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଆସ ଅର୍ଜୁନ।
ସଖା।
ଦେବର୍ଷିକ ବାକ୍ୟ କରିଣ ପାଳନ, ଯିବା ଆମେ ଅମରାବତୀ ପୁର। ମାୟାରେ ତୁମକୁ କରିଣ ସ୍ୱର୍ଣ୍ଣ ନାଗ, ଘେନି ଯିବି ରାଜା ଶତାୟୁର ପଥର ଗୃହ।
ସଖା, ମୁଁ ଯଦି ହେବି ସୁନାର ନାଗ, ଆଉ ତମେ?
ମୁଁ ତୁମ ପାଇଁ ହେବି ସାପୁଆ ଖେଳ।
ସଖା।
ନିଅ ଅର୍ଜୁନ, ନିଅ ହି ମୋହିନୀ ମନ୍ତ୍ର ଧରି। ପକାଇବ ତୁମେ ମଲ୍ଲିକା ଶରୀରେ, ତାର ନେତ୍ର ଖୋଲି ତୁମ ସହିତ ହୋଇବ ମିଳନ। ନିଅ ଅର୍ଜୁନ, ନିଅ ହି ମୋହିନୀ ମନ୍ତ୍ର ଧରି।
ଦିଅନ୍ତୁ ସଖା।
ଆସ ଅର୍ଜୁନ, ତୁମେ ହେବ ସୁନାର ନାଗ, ମୁଁ ତୁମ ପାଇଁ ହେବି ସାପୁଆ ଖେଳା।
ଚାଲନ୍ତୁ ସଖା।
ଯିବା ଆମେ ସେଇ ପଥର ଗୃହକୁ, ମଲ୍ଲିକାର ସତୀତ୍ୱ କରିବା ହରଣ।
ଆଉ ବିଳମ୍ବ ନ କରି ଶୀଘ୍ର ଚାଲନ୍ତୁ ସଖା।
ଆସ ଅର୍ଜୁନ।